କି ହେଲମେଟ ପିନ୍ଧି ଆସିଲେ ଦୋକାନକୁ ପ୍ରବେଶ ମନା। ଅସ୍ତରଙ୍ଗ ବଜାରରେ ଥିବା କେତେକ ସୁନା ଦୋକାନରେ ଲାଗିଥିବା ଲିଫଲେଟରେ ଏଭଳି କିଛି ଲେଖାଯାଇଛି। କାକଟପୁର କୁଣ୍ଢେଇ ବଜାରରେ ଥିବା ଏକ ସୁନା ଦୋକାନରେ ପଶି କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଗୁଳିକାଣ୍ଡ ଘଟାଇବା ପରେ ଏବେ ଅଧିକାଂଶ ସୁନା ଦୋକାନୀ ସତର୍କ ସୂଚନା ଜାରି କରିଛନ୍ତି ଆଉ ନିଜ ଦୋକାନ ବାହାରେ ଲଗାଇଛନ୍ତି।
ହାଟରେ ଯେଉଁ ଗୁଳିକାଣ୍ଡ ଘଟିଲା, ତ ସେଇଆକୁ ଆଖି ଆଗରେ ରଖିକିରି ପୋଲିସ ପ୍ରଶାସନ ତରଫରୁ ତ ସଚେତନତା ଚାଲିଛି, କିନ୍ତୁ ଆମେ ଆମ ତରଫରୁ ଗୋଟେ ନେମ୍ ପ୍ଲେଟ୍ ଦୋକାନ ଆଗରେ ଲଗାଉଛୁ ଯେ ମାସ୍କ ହେଲମେଟ୍ ପିନ୍ଧି ଦୋକାନ ଭିତରକୁ ପ୍ରବେଶ ନ କରିବା ପାଇଁ। କିଛି ଲୋକ ମାସ୍କ ପିନ୍ଧିକି ଆସୁଛନ୍ତି, ଆମେ ତ ତାଙ୍କୁ ଚିହ୍ନି ପାରିବୁନି। କ୍ୟାମେରା ଲାଗିଥିଲେ ବି କ୍ୟାମେରାରେ ତାଙ୍କ ଭିଜୁଆଲ୍ ରହିବନି। ସେ କ'ଣ କଲେ କ'ଣ ନାହିଁ, ଦୋକାନରୁ ଚୋରି କଲେ କି ଦୋକାନ ଧର ବନ୍ଧୁକ ଧରିକି ଆସିଥିବେ, ସେମିତି ତ ଜାଣିହେବନି। ସେଥିପାଇଁ ଆମେ ନେମ୍ ପ୍ଲେଟ୍ କରିକି ସବୁ ଦୋକାନ ଆଗରେ ଲଗେଇବା ପାଇଁ ଇଏ କରୁଛୁ। ଆଉ ନାଇଁ, ଆମେ ତ ବହୁତ ଭୟଭୀତ ଇଏରେ ରହୁଛୁ। ଲୋକ ସୁନା କିଣିବା ପାଇଁ ବି ଆସିବା ପାଇଁ ଡରୁଛନ୍ତି, ଦୋକାନ ବି ଏଇନା ଖାଲି ରହୁଛି।
ଘଟଣା ପରିସ୍ଥିତି ପୁରା ତ ଭୟଭୀତ ଆମେ ଅଛୁ। ଆମେ ବି ନିଜେ ସୁରକ୍ଷିତ ନାହୁଁ। ବାଟରେ ଗଲାବେଳେ ବି ଆଟାକ, ମାନେ ଦୋକାନରେ ରହିଲା ବେଳେ ବି ଆଟାକ, ସବୁରେ ପୁରା ଆମେ ଭୟଭୀତ ଅଛୁ। ୟା ବି ଆମେ ଦୋକାନ ବି ଲୋକ ବି କେହି ଗ୍ରାହକମାନେ କେହି ଆସୁନାହାନ୍ତି। ତାପରେ ବି ଆମେ ମାନେ ଜିନିଷପତ୍ର ଖଞ୍ଜିବା ବି ସୁରକ୍ଷିତ ମନେ କରୁନାହୁଁ।
ଗତ ସୋମବାର କାକଟପୁର କୁଣ୍ଢେଇ ବଜାରରେ ଥିବା ଏକ ସୁନା ଦୋକାନ ଭିତରେ କିଛି ଦୁର୍ବୃତ୍ତ ମାସ୍କ ପିନ୍ଧି ପ୍ରବେଶ କରିବା ସହ ବ୍ୟବସାୟୀ ନିରଞ୍ଜନ ସାହୁଙ୍କ ଉପରକୁ ଗୁଳିମାଡ଼ କରି ଚମ୍ପଟ ମାରିଥିଲେ। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଅସ୍ତରଙ୍ଗ ବଜାରରେ କିଛି ସୁନା ଦୋକାନୀ ନିଜ ଦୋକାନ ଆଗରେ ଫଳକ ଲଗାଇଛନ୍ତି। ଗୁଳିକାଣ୍ଡ ଘଟଣାକୁ ନେଇ ପ୍ରାୟ ଅଳଙ୍କାର ବ୍ୟବସାୟୀ ଭୟଭୀତ ଅଛନ୍ତି।
3-4 ଦିନ ତଳେ କୁଣ୍ଢେଇହାଟରେ ଯେଉଁ ଗୁଳିକାଣ୍ଡ ହେଲା, ସେଥିପାଇଁକି ଆମର ସୁନା ଦୋକାନ ସମସ୍ତେ ଭୟଭୀତ। ଆଉ ବର୍ତ୍ତମାନ ଆମେ ବି ନେମ୍ ପ୍ଲେଟ୍ ଲେଖିନୁ, ଲେଖିବୁ। ଏହାପରେ ମାସ୍କ ପିନ୍ଧିବା ବା ହେଲମେଟ୍ ପିନ୍ଧିକି ଭିତରକୁ ପ୍ରବେଶ କରିବେ ନାହିଁ କେହି। ବର୍ତ୍ତମାନ ଆମର ସମସ୍ତ ଦୋକାନୀ ଭୟ ଭିତରେ ବର୍ତ୍ତମାନ ସୁନା ଜିନିଷ ଆଣିବାକୁ ଭୟ କରୁଛନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି, ଯଦି ପୋଲିସ ପ୍ରୋଟେକ୍ସନ୍ ଆମକୁ ନ ଦେବେ, ତାହେଲେ ଆମେ ଭବିଷ୍ୟତରେ ବ୍ୟବସାୟ କରିବାକୁ ବି ସାହସ କରିବୁ ନାହିଁ। କଷ୍ଟମର ବି ଭୟଭୀତ ରହୁଛନ୍ତି, କାରଣ ସେ ବି ଗୋଟେ ଜିନିଷ ଆସିବେ ଜିନିଷ କିଣିବା ପାଇଁ, ଦରକାର ପଡ଼ିଲେ ତାଙ୍କ ଉପରେ ବି କିଛି ଅଘଟଣ ଘଟିପାରେ। ସେଥିପାଇଁ କଷ୍ଟମର ବି ଭୟଭୀତ ରହୁଛନ୍ତି। ତେଣୁକରି ଏଥିରେ ପୋଲିସ ପ୍ରୋଟେକ୍ସନ୍ ଜରୁରୀ ଦରକାର।
ଆମର ଏ ଦୋକାନକୁ ଆସିଲା ପରେ ଏମିତି ଗୋଟେ କଥା, ଏ କୁଣ୍ଢେଇରେ ଏମିତି ଘଟଣା ହେଲା, ଭୟ ଲାଗୁଛି। ଆମେ ଆସିକିରି ପହଞ୍ଚିଲେ କି ଦୋକାନ ଜିନିଷପତ୍ର ନେଇଗଲା, କିଏ ଆଟାକ୍ କରିବେ, ଇଏ ସେ କରିବେ, ଏଇଥି ନେଇ ତ ଭୟଭୀତ। ୟା ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ହେଲେ ଏଠି ଉପକୃତ ହୁଅନ୍ତି, ଏଇ କଥା। ଆଉ ସେଇଟା ଭୟଭୀତ ସମସ୍ତେ ଅଛନ୍ତି। ଜିନିଷ ଦେଖି ସାରିଲା ପରେ ତ ଆମକୁ ସମସ୍ତଙ୍କୁ ଭୟ ଲାଗୁଛି।
କୁଣ୍ଢେଇ ସୁନା ଦୋକାନ ଉପରେ ହୋଇଥିବା ଘଟଣାକୁ ନେଇ ସମସ୍ତ ଅଞ୍ଚଳର ଅଳଙ୍କାର ବ୍ୟବସାୟୀଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଆଗକୁ ପାର୍ବଣ ଥିବାରୁ ଏହି ଅଞ୍ଚଳରେ ସୁରକ୍ଷା ଦିଗ ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।